କାର୍‌ରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ଫାଣ୍ଡି ପରିସରରେ ଥିବା ସିଜ୍ କାର୍ ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ, ଖୋର୍ଦ୍ଧା ଜିଲ୍ଲା ଯାଆଁଳା ଫାଣ୍ଡି ପରିସରରେ ରହିଥିବା ସିଜ୍ ହୋଇଥିବା କାର୍ ମଧ୍ୟରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟିକୁ ପୋଲିସ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏଭଳି ଘଟଣା ଯାଆଁଳା ଫାଣ୍ଡି ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ କେଉଁ ପରିସ୍ଥିତିରେ କାର୍ ଭିତରକୁ ମହିଳା ଜଣକ ଆସିଲେ ଓ ମହିଳା ଜଣକ କିଏ, ତାର ତଦନ୍ତ ଜାରି ରଖିଛି ପୋଲିସ। ଘଟଣାର ତଦନ୍ତ ପରେ ଗଳିତ ମୃତଦେହଟି କାହାର ଏବଂ ସେ ନିଜେ କାର୍ରେ ଆସି ପଶିଯାଇଛନ୍ତି ନା ତାଙ୍କ ମୃତଦେହ କେହି ସେଠାରେ ଫିଙ୍ଗି ଦେଇଛି, ତାହା ସ୍ପଷ୍ଟ ହେବ। ଏହି ଘଟଣାରେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ତାଙ୍କୁ ନିଲମ୍ବିତ କରିଛନ୍ତି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।